ବର୍ଷା ପରେ ରାଜ୍ୟରେ ଖସିବ ପାରଦ, ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 8 ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ। ସେହିଭଳି 26ରୁ 27 ତାରିଖ ଘନ କୁହୁଡ଼ି ନେଇ କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 28 ତାରିଖରୁ ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ। ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
और टेम्परेचर जो है अभी मिनिमम टेम्परेचर ग्रेजुअली फॉल करेगा, 3 टू 5 डिग्रीज तक अगला 3-4 दिन में फॉल करने का चांसेस है। तो इसका बाद से हमारा मिनिमम टेम्परेचर मेनली वेस्टर्न उड़ीसा का कुछ डिस्ट्रिक्ट्स में 10 से नीचे आने का चांसेस है। 28, 29, इस 28 से 30 इस बीच में हमारा कोल्ड वेव कंडीशन होने का चांसेस है।
ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ। ଯଦି କେଉଁ ପଏଣ୍ଟରେ ଗୋଟେ ବର୍ଷା ହେଲା, କିନ୍ତୁ ଯେମିତି ଆଗରୁ ଆସୁଥିଲା ଗୋଟେ ଏରିଆରେ ବର୍ଷା ହେଉଥିଲା, ସେମିତି ବର୍ଷା ନାହିଁ। ପ୍ରାୟ 1 ତାରିଖ ପର୍ଯ୍ୟନ୍ତ ବର୍ଷା ସେମିତି, ମାନେ ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ପ୍ରାୟ ଓଡ଼ିଶାରେ ନାହିଁ। ଯଦି ପବନର ଗତି କେଉଁ ଜାଗାରେ କମ୍ ରହିଲା କେଉଁ ସମୟରେ ରାତିରେ, ତାହେଲେ କୁହୁଡ଼ି ହେଇପାରେ। ଆଉ ଶୀତର ପ୍ରକୋପ ରହିବ, କିନ୍ତୁ ଏତେ ଅତ୍ୟଧିକ ଶୀତ ନାହିଁ। ଯେମିତି ବର୍ତ୍ତମାନ ଶୀତ ହେଉଛି, ଆନାଦର 1 ଅର୍ 2 ଡିଗ୍ରୀ ଭିତରେ ଫଲ୍ କରିପାରେ, କିନ୍ତୁ ବେଶୀ ଅତ୍ୟଧିକ ଶୀତର ସମ୍ଭାବନା ନାହିଁ।